ନମସ୍କାର, ମୁଁ ସେଫ୍ ରଞ୍ଜନ, ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଓଡ଼ିଶାର ପାରମ୍ପରିକ ଶୈଳୀର ଖାଦ୍ୟ ଏବଂ ଖାଦ୍ୟ ରୋଷେଇର ଯେଉଁ ପ୍ରଣାଳୀ, ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକା ଏଇଟା ଗୋଟେ ଛୋଟ ପ୍ରୟାସ। ସେଇ କ୍ରମରେ ଆମେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ ଘରର ପିଠା ଆଇଟମ୍ ନେଇ ଆସିଛୁ, ଯାହାକୁ କୁହାଯାଏ କାକରା ପିଠା। ସେଇ କାକରା ବନେଇବା ପାଇଁକି ଆମେ ନେଉଛୁ ସୁଜି, ଗୁଡ଼ ବା ରିଫାଇନ୍ ତେଲ, ଲୁଣ, ଛୋଟ ଛୋଟ କଟାଯାଇଥିବା କାଜୁ, ଛୋଟ କଟାଯାଇଥିବା କିସମିସ୍, କୋରା ନଡ଼ିଆ ଆଉ ଆମର ଛେନା। ଏଇସବୁକୁ ନେଇକି ଆମେ ବନେଇବା କାକରା ପିଠା। ଆମେ ଗୋଟେ ପାତ୍ରରେ ଗ୍ୟାସ୍ ଜଳେଇ ପାଣି ଦେବା। ପାଣି ଆମେ ଏଥିରେ 600 mlର ପାଣି ଆମେ ଦେଉଛେ। 600 mlର ପାଣି ଭଲ ଭାବେ ଗରମ ହେବ, ଫୁଟିବ। ସେଥିରେ ଆମେ ଆମର ପାଖରେ ଯେଉଁ ଗୁଡ଼ ରହିଛି, ଗୁଡ଼ ପକାଇବା। 200 ଗ୍ରାମର ଗୁଡ଼ ଆମେ ଏଥିରେ ନେଉଛେ। ସୁଜି 500 ଗ୍ରାମ ପାଇଁ ଆମେ 200 ଗ୍ରାମର ଗୁଡ଼ ନେଲେ। 600 ml ପାଣିରେ 200 ଗୁଡ଼ ଭଲ ଭାବେ ମିଶିଯିବ, ପାଣି ଭଲ ଭାବେ ଫୁଟିବ। ତାପରେ ଆମେ ଆମର ସୁଜି ଏଥିରେ ପକାଇବା। ବର୍ତ୍ତମାନ ଏଥିରେ ଗୁଡ଼ ପାଣିରେ ଟିକେ ଟିକେ ମିଶି ଯାଉଛି। ସମ୍ପୂର୍ଣ୍ଣ ମିଶିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମେ ଯେକୌଣସି ପିଠା ମିଠା ବନାଉଛେ, ସବୁଥିରେ ଆମେ ଚିନି ପ୍ରାୟତଃ ବ୍ୟବହାର କରୁଛେ, କିନ୍ତୁ ଆମର ପାରମ୍ପରିକ ଖାଦ୍ୟରେ ଚିନିର ବ୍ୟବହାର ବହୁତ କମ୍। ଆମେ ପ୍ରାୟତଃ ଗୁଡ଼ ବ୍ୟବହାର କରିଥାଉ। ସେଥିପାଇଁକା ଏଥିରେ ଏଇ ସୁଜି କାକରାରେ ଆମେ କେବଳ ଗୁଡ଼ ୟୁଜ୍ କରିଛୁ ଆଉ କେବଳ ସୁଜିରେ ହିଁ କାକରା ବନା ହେଉଛି। ଏବେ ଏଥିରେ ଟିକେ ଲୁଣ ପକାଇବା। ଆମର ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର, ଅଧା ଚାମଚ ଲୁଣ ଏଥିରେ ପକାଇଲେ ଭଲ ଭାବେ ମିଶିଗଲା। ଏବେ କେୟାରଫୁଲି ଆମର ଯେଉଁ ସୁଜି ପକାଇକି ଆମେ ତାକୁ ଆମର ଡୋ ତିଆରି କରିବା। ଅଳ୍ପ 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 ପକାଇକି ଭଲ ଭାବେ ମିଶାଇବାକୁ ପଡ଼ିବ। ଏଇ ମିଶାଇବା ବେଳେ ପ୍ରଣାଳୀଟା ଟିକେ ସ୍ଲୋ ହେଇଗଲେ ଏଇଟା ମୁଣ୍ଡା ହେଇଯିବାର ଚାନ୍ସ ଅଛି, ଲମ୍ସ ହେଇଯିବ। ତେଣୁ ଯେତିକି ଆମର ସୁଜି ପଡ଼ୁଥିବ ସେତିକି ସ୍ପିଡ଼ରେ ଆମେ ତାକୁ ମିଶାଇବାର, ଯେମିତି ମିଶାଇବାରେ ହେଳା ନ କରାଯାଏ, ଭଲ ଭାବେ ମିଶିଯିବ। ତାପରେ ଆମେ ତାକୁ ଭଲ ଭାବେ ଟିକେ ଜନ୍ତିବାକୁ ପଡ଼ିବ, ବା ଯେଉଁଟା ଆମେ ଷ୍ଟିୟରିଂ କହୁଛେ, ଭଲ ଭାବେ ମିଶାଇବାକୁ ପଡ଼ିବ। ଏବେ ୟାକୁ ଭଲ ଭାବେ ମିଶାଇକି ସୁଜିଟାକୁ ଭଲ ଭାବେ ଏଥିରେ କମ୍ପ୍ଲିଟଲି ମିଶିଯିବା ଦରକାର ଆଉ କନସିଷ୍ଟାନ୍ସି ସେତିକି ଟାଇଟ୍ ରହିବ, ଯେମିତି ଏଥିରେ ଆମେ କାକରା ପିଠା ବନେଇ ପାରିବା। ଧୀରେ ଧୀରେ ଟାଇଟ୍ ହେଇ ଆସୁଛି। ଏଟା ଯଦି ପାରମ୍ପରିକ ଶୈଳୀରେ ପୁରା ବନାଯାଏ, ସେଇ ଶୈଳୀରେ ପିତ୍ତଳର ପାତ୍ରରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ୟାର ଆସେ ପିଠାର। ଷ୍ଟିଲ୍ରେ ଟିକେ ତଳେ ଲାଗିଯିବାର ଚାନ୍ସ ବେଶୀ ଥାଏ, ତେଣୁ ଟିକେ କେୟାରଫୁଲି ବନେଇବାକୁ ପଡ଼ିବ। ସୁଜି ଆମର ଭଲ ଭାବେ ମିଶିଯାଇଛି। ପିଠା ବନେଇବା ପାଇଁକା ଯେଉଁ ପାଗ ଦରକାର, ସେ ପାଗ ବର୍ତ୍ତମାନ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ୟାକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ଟିକେ ଥଣ୍ଡା କରିବା ପର୍ଯ୍ୟନ୍ତ ୟାକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ଯେତିକି ଗରମ ରହିବ, ଯେଉଁଟାକି ଆମ ହାତରେ ଆମେ ତାକୁ ବନେଇ ପାରିବା ପିଠା, ସେଇ ହିସାବରେ ଆମେ ତାକୁ ଟିକେ ଭଲ ଭାବେ ମିଶାଇ ଦେଲେ ତା'ର ଟେମ୍ପରେଚର୍ ସେଇ କନସିଷ୍ଟେନ୍ସି ବା ସେଇ ଟେମ୍ପରେଚର୍କୁ ଆସିଯିବ ସେ। ବର୍ତ୍ତମାନ ସୁଜି ଆମର ପାଗ ହେଇଯାଇଛି ଏବଂ ଯେଉଁ ପୁରା ଗରମ ଥିଲା ଟିକେ ଥଣ୍ଡା ହେଇ ଆସିଛି, ଯେଉଁଟାକି ହାତରେ ଧରି ଆମେ ବନେଇ ପାରିବା। ବର୍ତ୍ତମାନ ଥାଳିରେ ସୁଜିକୁ ବାହାର କରିଦେବା। ଏବେ ଛାଣିବା ପାଇଁକି ଆମେ କଡ଼େଇ ବସେଇବା। ଚୁଲା ଲଗେଇକି ଆମେ କଡ଼େଇ ବସେଇବା। ତେଲ ଗରମ ପାଇଁ ଟାଇମ୍ ନେବ, ସେଥିପାଇଁକି ଆମେ ବର୍ତ୍ତମାନ ତେଲ ସେଥିରେ ପକେଇକି ଗରମ କରିଦେବା ଏବଂ ଏପଟେ ପିଠା ବନେଇବା। ଛାଣିବା ପାଇଁ ଯେତିକି ତେଲ ଦରକାର ଆମେ ପକେଇଦେଲେ। ୟାର ଆମେ ଗୋଟେ କାକରାରେ ଗୋଟେ ଷ୍ଟଫିଂ ଦେଉଛେ ବା ତାର ଗୋଟେ ପୁର ତିଆରି କରୁଛେ। ତା ପାଇଁକି ବର୍ତ୍ତମାନ ଆମେ ନେଇଯିବା 50 ଗ୍ରାମର ଛେନା ନେଉଛେ ଆମେ, କୋରା ନଡ଼ିଆ 25 ଗ୍ରାମର, 20 ଗ୍ରାମର କିସମିସ୍, 20 ଗ୍ରାମର କାଜୁ।
ଗୁଣ୍ଡ କରିକି କରିଦେଇଛନ୍ତି।
ଏଟାକୁ ଛୋଟ ଛୋଟ କରି ଆମେ କାଟିକି ଗୁଣ୍ଡ କରିଦେଇଛେ କାଜୁ କିସମିସକୁ, ଆଉ ନଡ଼ିଆକୁ କୋରିକି ରଖିଛେ, ଆଉ ଛେନା ଆମର ଏଥିରେ ନେଇଛେ। ସେଥିରେ ଟିକେ ଗୁଡ଼ ମିଶାଇବା, ଟିକେ ମିଠା କରିବା ପାଇଁକି ଆମେ ଗୁଡ଼ ମିଶାଉଛେ। ୟାକୁ ଟିକେ ଭଲ ଭାବେ ମାନେ ଏକଦମ ମ୍ୟାସ୍ କରିକି ପୁରଟା ବା ଷ୍ଟଫିଂଟା ତିଆରି କରିବାକୁ ପଡ଼ିବ। ଗୁଡ଼ ସାଙ୍ଗରେ ଭଲ ଭାବେ ମିଶିଯିବା ଦରକାର। ଆମେ ଟିକେ ୟାର ଟେଷ୍ଟ ବଢ଼େଇବା ପାଇଁକି କାଜୁ ଆଉ କିସମିସ୍ ପକାଉଛେ। ଛେନାରେ କାଜୁ, କିସମିସ୍, ନଡ଼ିଆ, ଗୁଡ଼ ଭଲ ଭାବେ ମିଶିଗଲା। ବର୍ତ୍ତମାନ ପିଠାରେ ଦେବା ପାଇଁକି ଆମର ପୁର ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ବନେଇବା ଷ୍ଟାର୍ଟ କରିବା। ଏଇ ଯେଉଁ ଆମେ ସୁଜିକୁ ଭଲ ଭାବେ ପାଗ କରିଛେ, ତାକୁ ଆମେ ଟିକେ ଭଲ ଭାବେ ଟିକେ ଦଳି ଦେବା ଦରକାର, ଯେମିତି ସଫ୍ଟ ଆସିଯିବ। କମ୍ପ୍ଲିଟ୍ do ବନିଗଲା। ବର୍ତ୍ତମାନ ଆମେ ହାତରେ ଟିକେ ତେଲ ନେଇକି କାକରା ବନେଇବା। ଛୋଟ ଛୋଟ ଗୁଳା କରିଦେବା। ଏବେ ଆମେ କାକରାର ଷ୍ଟଫିଂ ଦେବା। ଭଲ ଭାବେ ଆର ବେସ୍ ବନେଇକି ତାପରେ ପୁର ଭଲ ଭାବେ ପୁର ଦେଇଦେଲେ ଏବଂ ଆକୁ ବନ୍ଦ କରିବା। ବନ୍ଦ କରିକି ଆମେ ଟିକେ ତାର ସେପ୍ ବା ସାଇଜ୍କୁ ଟିକେ ଫିନିସିଂ କରିବାକୁ ପଡ଼ିବ, ଭଲ ଦେଖାଯିବ ଯେମିତି କାକରା। ଏବଂ ଯଦି ଟିକେ କେଉଁଥିରେ ଛିଦ୍ର ଅଛି ତାକୁ ଭଲ ଭାବେ ବନ୍ଦ କରିବାକୁ ପଡ଼ିବ, ନାହିଁ ତ ତେଲ ପଶିଯିବ ଭିତରେ। ବର୍ତ୍ତମାନ କାକରା ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଛାଣିବା। ମଧ୍ୟମ ଧରଣର ଆଞ୍ଚରେ ଆମେ ତାକୁ ଫ୍ରାଏ କରିବା। ଧୀରେ ଧୀରେ କଲର୍ ହେଇ ଆସୁଛି, ରେଡ଼ିସ୍ କଲର୍ ଆସିଯିବ ଏବଂ ଆମେ ତାକୁ କାଢ଼ିବା। କାହିଁକି ଏଇଟା ଆମେ ଯେତେବେଳେ ତାକୁ ପାଗ କରିଛେ ବା ଜନ୍ତି ଦେଇଛେ, ସେଥିରେ ସେ ସିଝି ଯାଇଛି, ଆଉ ବେଶ ଆଉ ଅଧା ସିଝି, ଅଧାରୁ ଅଧିକା ସିଝି ଯାଇଛି ସୁଜିଟା। ବର୍ତ୍ତମାନ ଖାଲି ତାକୁ ଫ୍ରାଏ କରିବାର ଅଛି। ଟିକେ ଉପର ଟାଣ ରହିବ, ଭିତରେ ସଫ୍ଟ ରହିବ। ଏଇ କନସିଷ୍ଟେନ୍ସିରେ ଆମର ରହିବା ଦରକାର ପିଠାଟା।
ଆଉ ଏଇ ଯେଉଁ ସିଷ୍ଟମରେ ବା ଯେଉଁ ପ୍ରଣାଳୀରେ ମୁଁ ବନେଇଲି, ଏଇଟା ସବୁଠୁ ସୁବିଧା ଏବଂ ସହଜ। ବହୁତ ଇଜିଲି ଆପଣ ନିଜ ଘରେ ୟାକୁ ବନେଇ ପାରିବେ। ବର୍ତ୍ତମାନ ହେଇ ଆସିଲାଣି। ୟାକୁ ବର୍ତ୍ତମାନ ଆମେ ଗୋଟେ ଟିସୁ ପେପର ପକାଇବା, ଟିସୁ ପେପର ଉପରେ କାଢ଼ିବା, କାରଣ ଏଥିରେ ଯେହେତୁ ଆମେ ଡିପ୍ ଫ୍ରାଏ କରୁଛେ ବା ଛାଣୁଛେ ତେଲରେ, ତେଲଟା ଉପରେ ଲାଗିକି ରହିଥାଏ। ଟିସୁ ପେପର ଉପରେ ପକାଇଦେଲେ ସେ ତେଲଟାକୁ ଟିସୁ ପେପରରେ ସୋକ୍ କରିଯିବ ତେଲଟା, ଏକ୍ସଟ୍ରା ଯେଉଁ ଅଏଲ୍ଟା ଥିବ। ସୁଜି କାକରା ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କ ପାଇଁକା ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଆସନ୍ତା ଅଧ୍ୟାୟକୁ ମୁଁ ଗୋଟିଏ ସେଇ ପାରମ୍ପରିକ ଆଇଟମ୍ ନେଇକି ଆପଣମାନଙ୍କ ସାମ୍ନାରେ ଆସିବି ଏବଂ ସହଜ ସୁବିଧା ପ୍ରଣାଳୀରେ ଆପଣମାନଙ୍କୁ ବନେଇକି ଦେଖେଇବି ସେହି ପାରମ୍ପରିକ ଓଡ଼ିଶା ଆଇଟମ୍ ବା ଓଡ଼ିଆ ଖାଦ୍ୟ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର।